ପାଣି ଆକୁ ଶୋଷ କଲା, ପାଣି ପିଇଲାଣି। ତ ଲୋକେସନଟା ଦେଖିବ କେମିତି, ସବୁ ମେନ୍ ରୋଡ଼, ମାନେ ନଦୀ କରର, ମସ୍ତ ଲାଗୁଛି। ତ ଆମେ ଜଳଖିଆ ଖାଇ ଦେଇଥିଲୁ, ଏବେ ପଳେଇବୁ ସିଧା ଘଣ୍ଟେଶ୍ୱରୀ। ସେଇଠି ଯେଉଁ କରେଣ୍ଟ ଉଦ୍ଭାବନ ହେଉଛି ସେଇଠି ଟିକେ ଦେଖିବା, ତାପରେ ରୋଷେଇ କରିବା କେଉଁଠି ଦେଖିକି ଗୋଟେ ଭଲ ଜାଗା। ଆଉ ତ ଏବେ ଆମେ ଯାଉଛୁ ଗାଡ଼ି ପାଖକୁ, ଗାଡ଼ିଟା ସବୁ ସେଇଠି ଥୁଆ ହେଇଛି। ଯାଉଛୁ ଗାଡ଼ି ପାଖକୁ, ତାପରେ ଯାଇକି ସେଇଠି କଥା ହେବା।
ଷ୍ଟାର୍ଟ ହେଲା ଘଣ୍ଟେଶ୍ୱରୀ ଗେଟ୍। ମା ଘଣ୍ଟେଶ୍ୱରୀଙ୍କ ଗେଟ୍ ଏଇଠୁ ଆରମ୍ଭ ହେଇଛି। ତ ଆଗକୁ ଯିବା ଘଣ୍ଟେଶ୍ୱରୀ।
ତ ଏବେ ଆସି ପହଞ୍ଚିଗଲୁ ଘଣ୍ଟେଶ୍ୱରୀରେ।
ଯିବା।
ଘଣ୍ଟେଶ୍ୱରୀ ପୀଠ। ତ ଏପଟେ ଚାଲିକି ଯିବାକୁ ପଡ଼ିବ ବହୁତ ବାଟ। ତ ଚାଲିକି ଯାଉଛୁ ଏପଟେ, ଆଗକୁ ଆଗକୁ ଯିବା, ଦେଖିବା କ'ଣ ଅଛି। ଆଉ ଏଇଠି କରେଣ୍ଟ ବି ଉଦ୍ଭାବନ ହେଉଛି ସେପଟେ, ଦେଖେଇବି, ଆଗକୁ ଯିବା।
ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ। ତ ଏଇଠି ଗୋଟେ ସେଲ୍ଫି ନେବା ପାଇଁ ଗୋଟେ ବନା ହେଇଛି, ତ ବଢ଼ିଆ ଲାଗୁଛି।
ଆଗକୁ ଆଗକୁ ଯିବା। ଦେଖନ୍ତୁ ଏଇଟା କେମିତି ଲାଗୁଛି।
ବୋବାଲ ଲାଗୁଛି ଏଠି ସେଲ୍ଫି ନେବା ପାଇଁ।
ପିଲା ସବୁ ପଛରେ ଆସୁଛନ୍ତି। ଆସନ୍ତୁ।
ହଉ, ଟିକେ ରେଷ୍ଟ ନେଇକି ଏବେ ଯିବା। ସେମାନେ ଆସିକି ପହଞ୍ଚି ହେଇଗଲେଣି ପାଖାପାଖି, ତ ଯିବା।
ମୁଁ କଥାଟା କହିବି, ତୁ କହୁନୁ। ଆମକୁ ଚାଲିକି ଏଇନା ଯିବାକୁ ପଡ଼ିବ ବହୁତ ବାଟ, ତ ସେଇଠିକି ସବୁ ଧୀରେ ଧୀରେ ଚାଲିକି ଯାଉଛନ୍ତି। ମୁଁ ଜାଗାରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏଇଟାରୁ ଯାଇକି ଲାଇନ୍ ଉଦ୍ଭାବନ ହେଉଛି। ବିଶାଳ କାୟ ମାଛ ଥିବା ଦେହରେ ବା। ନା କେତେ ହାଇଟ୍ କି ଆସିছে।
ପିଇବା ପାଣି ମିଳୁଛି, ପିଇବା ପାଣି ପିଉଛନ୍ତି। ମୁଁ ଟିକେ ଆଗକୁ ଯାଉଛି। ତ ଦେଖନ୍ତୁ, ଏଇଠି ଲାଇନ୍ ଉଦ୍ଭାବନ ହେଉଛି।
ଓ
କରେଣ୍ଟଟା ଏଇପଟୁ ଲାଇନ୍ ପାଣି ଛାଡ଼ିକି ସେପଟେ କରେଣ୍ଟ ବାହାର କରୁଛନ୍ତି।
ମସ୍ତ ଲାଗୁଛି ପୁରା ତଳକୁ ଦେଖିଲା। ଲାଇନ୍ ଉଦ୍ଭାବନ ହେଉଛି ଏକରେ ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା। ତ କରେ କରେ ଯିବାକୁ ପଡ଼ିବ। ଲୋକ ଯିବା ଆସିବା କରୁଛନ୍ତି ପାଣି ଉପରେ, ସର୍ଟ ରାସ୍ତା। ଏଇଟା ପାଣି ଆସୁଛି। ତ ଏପଟେ ସବୁ କାମ ହେଉଛି, ଏପଟେ ପାଣିଟା ଖସିକି ଯାଉଛି, ଏପଟେ ବି ପାଣି ଖସୁଛି, ଆସନ୍ତୁ ଦେଖେଇବି।
ମୋବାଇଲ ପଡ଼ିଲେ ଆଉ ମିଳିବନି। ଏଇପଟେ ବି ଲୋକ ଯାଉଛନ୍ତି, ତ ଆମେ ଏଇପଟେ ଆସିଲୁ। ଏଇଠି କେତେ ରେସରେ ପାଣି ସବୁ ଯାଉଛି।
ଏର ଗର୍ଜନ ଶୁଣିକି ଡର ମାଡ଼ୁଛି। ଚିଙ୍ଗୁଡ଼ି ରାସ୍ତା, ଲୋକ ଆସୁଛନ୍ତି। ପଳେଇଲି, ଟେନସନ୍ ଯିବି।
ତାପରେ ଯାଉ ତଳକୁ, ମନ୍ଦିରକୁ ଯିବା, ମା ମନ୍ଦିର ଦେଖିବା, ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର।
ଘଣ୍ଟେଶ୍ୱରୀ ମାନେ ଖାଲି ଘଣ୍ଟ, ଏଇଠୁ ଘଣ୍ଟ ଷ୍ଟାର୍ଟ।
ଯିବା ମନ୍ଦିର ବୁଲି ଆସିବା ଟିକେ।
ତ ଦେଖିପାରୁଥିବେ ଘଣ୍ଟ ଷ୍ଟାର୍ଟ ହେଇଗଲାଣି, କେତେ ଘଣ୍ଟ ସବୁ ବନ୍ଧା ହେଇଛି। ଲୋକ ମାନସିକ କରି ମା ଘଣ୍ଟେଶ୍ୱରୀଙ୍କ କତିରେ ଘଣ୍ଟ ବାନ୍ଧନ୍ତି। ତ କେଉଁଠି ବାଟ ହିଁ ନାହିଁ, ଖାଲି ଘଣ୍ଟ ହିଁ ଘଣ୍ଟ। ମାଙ୍କର ଘଣ୍ଟ ପ୍ରିୟ, ତ ସେଥିପାଇଁ ତାଙ୍କ ନାଁ ଘଣ୍ଟେଶ୍ୱରୀ। ଚାରିଆଡ଼େ ଘଣ୍ଟ ଦେଖନ୍ତୁ ଖାଲି କେତେ।
ଏଠି କାଇଁ ବାଟ ବସିଛି? ବିଶାଳ ଘଣ୍ଟ ଦେଖନ୍ତୁ। ଘଣ୍ଟ ଦେଖନ୍ତୁ। ଯେତେ ଆଡ଼େ ଦେଖିବୁ ଖାଲି ଘଣ୍ଟ, ଖାଲି ଘଣ୍ଟ ଦେଖନ୍ତୁ। ଘଣ୍ଟରେ ଭର୍ତ୍ତି। ମାନସିକ ରଖିକି ସବୁ ଲୋକ ଘଣ୍ଟ ବାନ୍ଧୁଛନ୍ତି। ବହୁତ ଘଣ୍ଟ, ଯୁଆଡ଼େ ଦେଖିବେ ଘଣ୍ଟ। ତ ଏଇଠି ଦେଖିବେ ମା ଘଣ୍ଟେଶ୍ୱରୀ, ଏଇଟା ମନ୍ଦିର ଗେଟ୍ଟା ହେଉଛି ଏବେ ନୂଆ।
ଏବେ ଆସନ୍ତୁ ଯିବା ତଳକୁ, ଯେଉଁ ପାଣି ଆମର ଖସୁଛି
ଏପଟେ ଯିବା, ଟିକେ ବୁଲି ଆସିବା।
ଆସିଲା ବେଳେ
ତଳୁ ଲୋକେସନଟା ନେବା ଟିକେ କେମିତି ଦେଖାଯାଉଛି।
ବୋବାଲ ଲାଗୁଛି।
ଆମେ ଓଇ ସେଇପଟେ ଆସିଲୁନି ବୁଲି। ପାଣି ଟାଇପ୍ର ଖସିକି ଯାଉଛି।
ଦେଖିଲେ ତ କେମିତି ସବୁ ପାଣି ବାହାରୁଛି, କେତେ ମଜା ଲାଗୁଛି, ମସ୍ତ ଲାଗୁଛି। ତ ଏବେ ଯିବା, ଆହୁରି ବହୁତ କାମ ରହିଲାଣି। ଏଠି ଠାକୁରଙ୍କ ପାଖରେ ଦୀପ ଲାଗୁଛି, ଏଠି ଘଣ୍ଟ ସବୁ ମାନସିକ କରି ବାନ୍ଧୁଛନ୍ତି। ତ ଏଇ ଘରଟାରେ ପୁରା ଘଣ୍ଟି ଭରପୁର ହେଇକି ଅଛି, ଚାଲନ୍ତୁ ଦେଖିବା। ମା ଘଣ୍ଟେଶ୍ୱରୀ। ଲୋକଙ୍କର ବିଶ୍ୱାସ ଅଛି ଯେ କି ଯେକୌଣସି ଜିନିଷ ମାନସିକ କରି ଘଣ୍ଟଟିଏ ବାନ୍ଧିଲେ ତାଙ୍କ ମାନସିକ ପୁରା ହୁଏ। ସେଥିପାଇଁ ଚାରିଆଡ଼େ ଦେଖନ୍ତୁ ଖାଲି ଘଣ୍ଟି ବନ୍ଧା ହେଉଛି। ମାଆଙ୍କର ସେତିକି କୃପା ଅଛି। ପାଣି ଘେର ମଝିରେ ଆସିବାକୁ ପଡ଼ୁଛି ମାଆଙ୍କ ଦର୍ଶନ ପାଇଁ। ଭଲ ଲାଗୁଛି, ହେଲେ ବହୁତ ଭଲ ଲାଗୁଛି। ଏଠି ସବୁ ମାନସିକ ଘଣ୍ଟି ଷ୍ଟକ୍ ହେଇକି ଅଛି। ଏ ରୁମ୍ ପୁରା ମଝିରେ ମଝିରେ ଖାଲି ହେଉଛି। ୱାଓ, କେତେ ସୁନ୍ଦର ଲାଗୁଛି। ରିକ୍ସରେ ଆସିବାକୁ ପଡ଼ୁଛି। ଦେଖନ୍ତୁ କେମିତି ପାଣି ସବୁ ତଳକୁ ଖସୁଛି। ହେଲେ ଲୋକେସନ୍ ପୁରା ବଢ଼ିଆ ଲାଗୁଛି, ବୋବାଲ ଲାଗୁଛି। ତ ଏଠି କିଛି ଜିନିଷ କିଣିକି ନେବା। ହେଲେ କ'ଣ ହବ, ସେମାନେ ବୋହିକି ଆଣିଛନ୍ତି ସେ କରପଟରୁ ବହୁତ କଷ୍ଟରେ, ତ ଏପଟେ ଡବଲ ରେଟ୍ ହିଁ ନେବେ।
ଲିକ୍ୱିଡ ତମେ ଦବ ନା?
ରହିଥା। 40 ଟଙ୍କା ଜିନିଷକୁ 120। ହଁ, ମୋ ଫେଣ ହେଇକି ଫୁଟୁଆ ବାହାରିବା କଥା ଆଉ ନହେଲେ ଏକଡ଼ା କ୍ଷୀର ଚିନି ଏଥିରେ ଢାଳିକି। ଇଆଡ଼େ ଆମ ଆଡ଼େ ଟିକେ ମାରୁନା, ହାଡ଼େ ମାରିଦେଲା ଆଉ।
ସେଥିରେ ଦିଟା।
ଦିଅ ଦିଅ।
ଦେଖିଆ ଡେମୋଟା ଦେଖ।
ମାର, ଏଟା ଆବଳାଟା।
ନାଇଁ ବେ। ରେଟ୍ ଭାଇ କଣ କର, ଦିଟା ନବ।
ଇଆଡ଼େ ମାର।
ଗନ୍ ବାଲା କେମିତି? ଗନ୍ ବାଲା ଭଲ କି ଅଛି?
ଉପରକୁ ମାରିଲେ କଣ ଯିବ, ତଳେ ଅଛି। ଆସିକି ପହଞ୍ଚି ଯାଇଛୁ ସମ୍ବଲପୁର ୟୁନିଭର୍ସିଟି। ଆଉ ଏଠି କୁକୁଡ଼ା ଖୋଜୁଛୁ, ଆମେ ରୋଷେଇ ହେବ ବୋଲି କୁକୁଡ଼ା ମିଳୁନି। ଆମେ ଏଠି କୁକୁଡ଼ା ଗୋଟେ ଖୋଜୁଛୁ। ତ ଦେଖିବା କ'ଣ କରୁଛନ୍ତି ସେପଟେ। ସେ ଖୋଜୁଛନ୍ତି, ମୁଁ ଏପଟେ ଖୋଜୁଥିଲି। ସମ୍ବଲପୁର ୟୁନିଭର୍ସିଟି ମହାବିଦ୍ୟାଳୟ ମାନେ ବିଶ୍ୱବିଦ୍ୟାଳୟ କଲେଜଟା।